କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତି ସମ୍ମାନ ଉତ୍ସବ 2022 ଅନୁଷ୍ଠିତ। ଉଚ୍ଚକୋଟୀର ସାମ୍ବାଦିକତା ପାଇଁ ଓଡ଼ିଶା ଭାସ୍କର ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ସାହିତ୍ୟ ମଣିଷ ଜୀବନକୁ ପରିମାର୍ଜିତ କରିବା ସହିତ ସାତ ରଙ୍ଗରେ ରଙ୍ଗାୟିତ କରି ଏକ ସ୍ୱତନ୍ତ୍ର ଭାବରାଜ୍ୟକୁ ନେଇଯାଏ। ଏଣୁ ସାହିତ୍ୟ ଓ ସାହିତ୍ୟ ଅନୁଷ୍ଠାନଗୁଡ଼ିକ ଉଜ୍ଜୀବିତ ହୋଇ ରହିବା ଉଚିତ ବୋଲି କଳ୍ପନା ସାହିତ୍ୟ ସାଂସ୍କୃତିକ ଏବଂ ସାମାଜିକ ପରିଷଦ କଟକ ପକ୍ଷରୁ ଭଦ୍ରକ ଶାଖା ଆନୁକୂଲ୍ୟରେ ଭଦ୍ରକ ସଂସ୍କୃତି ଭବନରେ ଆୟୋଜିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତି ଉତ୍ସବରେ ଅତିଥିମାନେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦର ପତ୍ରିକା କଳ୍ପନା ପରିକଳ୍ପନା ସହ ପୂର୍ଣ୍ଣ ସାଧିକା ପଦ୍ମଶ୍ରୀ ପୂର୍ଣ୍ଣମାସୀ ଓ ଶ୍ରୀକୃଷ୍ଣଙ୍କ ସଂକ୍ଷିପ୍ତ ଇତିହାସ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଡାକ୍ତର ମୁର୍ମୁ, ମୁଖ୍ୟ ବକ୍ତା ଡକ୍ଟର ନରେନ୍ଦ୍ରନାଥ ନାୟକ, ବ୍ୟାସକବି ସାହିତ୍ୟ ସଂସଦ ସମ୍ପାଦକ ଭାସ୍କର ଚନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କରାଯାଇ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ଭାସ୍କର ସାମ୍ବାଦିକ ତଥା ଯୁଗ୍ମ କବି ବିଶ୍ୱମ୍ବର ରାଉତ, କବୟିତ୍ରୀ ପ୍ରୀତିପଦ୍ମା ଦାସ, ଶିକ୍ଷକ ଜୟଦେବ ସେନାପତି, କଲ୍ୟାଣ ନନ୍ଦ, ମାମି ପାତ୍ର ପ୍ରମୁଖଙ୍କୁ ଅତିଥିମାନଙ୍କ ହାତରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।